50 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଦୁଇ ଗଞ୍ଜେଇ ମାଫିଆ ଗିରଫ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମୁଦିଲପଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗଞ୍ଜେଇ ଚୋରା ଚାଲାଣରେ ପୋଲିସ ଦୁଇ ଅଭିଯୁକ୍ତକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ପୋଲିସ ପେଟ୍ରୋଲିଂ ସମୟରେ ଗଞ୍ଜେଇ ଚୋରା ଚାଲାଣ ଖବର ପାଇ ପୋଲିସ ଗୋବିନ୍ଦପଲ୍ଲୀ ଏବଂ ବାଲିମେଳା ଜାତୀୟ ରାଜପଥର ଯାନବାହନ ଚେକିଂ କରୁଥିଲେ। ଏହି ସମୟରେ ଏକ ଟାଟା ଜେଷ୍ଟ କାରକୁ ପୋଲିସ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ କାର ଭିତରେ ଗଞ୍ଜେଇ ଦେଖିବାକୁ ମିଳିଥିଲା। ଗଞ୍ଜେଇ ଚୋରା ଚାଲାଣରେ ପୋଲିସ ଦୁଇ ଅଭିଯୁକ୍ତକୁ ଗିରଫ କରିବା ସହିତ ଘଟଣାସ୍ଥଳରୁ 50 କିଲୋ ଗଞ୍ଜେଇ, ଏକ କାର, ଦୁଇଟି ମୋବାଇଲ ଫୋନ୍, ନଗଦ 1300 ଟଙ୍କା ଜବତ କରିଛନ୍ତି। ଗଞ୍ଜେଇ ଚାଲାଣକାରୀମାନେ ହେଲେ ମଧ୍ୟପ୍ରଦେଶର ସେଉନି ଜିଲ୍ଲାର ସୌରଭ ଭଳେଶ ଏବଂ ବ୍ରଜେଶ ତିୱାରୀ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
मास्क निकालो, मास्क निकालो।